ଏନ୍ଏସି ଦାବିକୁ ନେଇ ଆଜି ଲାଠୋର ବନ୍ଦ। ରାଜ୍ୟ ସରକାର ଜିଲ୍ଲାର ବିଭିନ୍ନ ସହରାଞ୍ଚଳକୁ ଏନ୍ଏସି ମାନ୍ୟତା ଘୋଷଣା କରିଛନ୍ତି। ହେଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଦୀର୍ଘ ବର୍ଷ ଧରି ଏନ୍ଏସି ପାଇଁ ଦାବି କରିଆସୁଛି। ହେଲେ ଲାଠୋରକୁ ଏନ୍ଏସି ମାନ୍ୟତା ଘୋଷଣା ନ କରିବାରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ଅତି ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଥିବା ବେଳେ ସମସ୍ତ ଦୋକାନ ବଜାର, ଯାନବାହନ, ସରକାରୀ ବେସରକାରୀ ଅଫିସ ସମସ୍ତ ବନ୍ଦ ରହିଛି। ଅନ୍ୟପଟେ ସୁରକ୍ଷାକୁ ନଜରରେ ରଖି ପୋଲିସ ଛକମାନଙ୍କରେ ଜଗି ରହିଥିବା ଦେଖିବାକୁ ମିଳୁଛି। Bureau report, Mirza news.